ଦୀର୍ଘ ବର୍ଷର ଲଢ଼େଇ ପରେ ଆଜି ସୌରା ଭାଷା ଓ ଲିପିକୁ ମାନ୍ୟତା ମିଳିବାକୁ ଯାଉଛି। ସୌରା ଭାଷା ଓ ଲିପିକୁ ରାଜ୍ୟ ସରକାର ଅନୁମୋଦନ କରିଥିବାରୁ ସୌରା ସମ୍ପ୍ରଦାୟ ତରଫରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏକ ସାଧାରଣ ସଭା ଗୁଣୁପୁର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ଏହି ସୌରା ଭାଷା ଓ ଲିପିକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପଠାଯାଇଛି। ଏହି ଅବସରରେ ଆଜି ଗୁଣୁପୁର ଟାଉନ ହଲଠାରେ ଆୟୋଜିତ ସାଧାରଣ ସଭାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସମାଜସେବୀ ଅକ୍ଷୟ ଦାସ ମଞ୍ଚାସୀନ ଥିଲେ। ଏହି କୃତଜ୍ଞତା ସମାରୋହରେ ଜିଲ୍ଲା ଯୁବ ଛାତ୍ର ସଭାପତି ବିଷ୍ଣୁ ପଣ୍ଡା, ନଗର ସଭାପତି ରାମ ପଣ୍ଡା, ବ୍ଲକ ସଭାପତି ଶ୍ରୀନିବାସ ଶତପଥୀ, ଗଗନ ଆଚାର୍ଯ୍ୟ ଓ ବହୁ ଦଳୀୟ କର୍ମୀ ଓ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଦିବାସୀ ଭାଷା ଓ ଲିପିକୁ ସରକାରୀ ମାନ୍ୟତା ମିଳିବାକୁ ଯାଉଥିବାରୁ ଆଜି ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବେଶଭୂଷାରେ ନିଜକୁ ସଜାଇ ବାଦ୍ୟର ତାଳେ ତାଳେ ଗୀତ ଗାଇ ନାଚୁଥିବା ଦେଖିବାକୁ ମିଳିଥିଲା। ଏହି ସଭାକୁ ଏସିଆ ଶବର ପରିଚାଳନା କରିଥିବା ବେଳେ ଶବର ସଂସ୍କୃତି ସଂଘର ସଭାପତି ଚକ୍ରପାଣି ଶବର ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।